ଆମେ ସମସ୍ତେ ଜାଣିଛେ କି ସୀମା ବିବାଦ ଏପର୍ଯ୍ୟନ୍ତ ଭାରତ ଏବଂ ଚୀନ ମଧ୍ୟରେ ଯେଉଁଭଳି ଭାବରେ ଦେଖାଦେଇଛି, ଆପାତତଃ ଏକ ସଫଳ ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ନାହିଁ। ଏଥି ନିମନ୍ତେ ନୂଆଦିଲ୍ଲୀଠୁ ଆରମ୍ଭ କରି ସୀମା କ୍ଷେତ୍ରରେ ମଧ୍ୟ ବାରମ୍ବାର ବୈଠକ ଚାଲିଛି। କେମିତି ଭାବରେ ଏହାକୁ ଏକ ରଣନୀତି ପର୍ଯ୍ୟାୟଭୁକ୍ତ କରାଯାଇ ଏହାର ସମାଧାନ କରାଯିବ, ଏ ଦିଗରେ ଭାରତ ବିଶେଷ ଯତ୍ନବାନ ହେଉଥିଲେ ମଧ୍ୟ ଯେହେତୁ ଚୀନ ଭଳି ଏକ ରାଷ୍ଟ୍ରକୁ ବିଶ୍ୱାସ ବା ଭରସା ଯୋଗ୍ୟ ବୋଲି ବିଚାରକୁ ନିଆଯାଏ ନାହିଁ, ଏଥିପାଇଁ ସବୁପ୍ରକାର ସତର୍କତାମୂଳକ ପଦକ୍ଷେପ ଭାରତ ଗ୍ରହଣ କରି ଚାଲିଛି। ଆସନ୍ତାକାଲି ଯଦି ଚୀନ ତରଫରୁ କୌଣସି ଆକ୍ରମଣର ସୂଚନା ମିଳେ, ସେତେବେଳକୁ ଭାରତ ନିଜକୁ ଅତିମାତ୍ରାରେ ପ୍ରସ୍ତୁତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରି ଚାଲିଛି। ଏହି ହିସାବରେ ଦେଖିବାକୁ ଗଲେ ଭାରତର ଡିଆରଡିଓ ଅନେକ ସଫଳ ପରୀକ୍ଷଣ କରି ଆପାତତଃ ସମ୍ପ୍ରତି ପରିସ୍ଥିତିରେ ଭାରତର ବାୟୁସେନା, ନୌସେନା ଏବଂ ସ୍ଥଳସେନାକୁ ପ୍ରାୟତଃ ମଜବୁତ କରିସାରିଛି। ସେପଟେ ଭାରତ ସହ ଆମେରିକାର ସହଯୋଗ, ଇସ୍ରାଏଲର ସହଯୋଗ ଏବଂ ନିରପେକ୍ଷ ରହିଲେ ମଧ୍ୟ ରୁଷର ସହଯୋଗ ମନୋବୈଜ୍ଞାନିକ ସ୍ତରରେ ଭାରତକୁ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଚୀନକୁ କାଉଣ୍ଟର କରିବାକୁ ହେଲେ ଭାରତକୁ ଏକ ନୂତନ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ଯାହା କରାଯାଉଛି। ସୀମାରେ ସୈନ୍ୟ ମୁତୟନ ଅଛନ୍ତି। ସୈନ୍ୟମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ତରଫରୁ ସେଭଳି କୌଣସି ବିଶେଷ ସ୍ତରୀୟ ଲଗାମ ଦିଆଯାଏ ନାହିଁ ଏବଂ ଶାନ୍ତି ଓ ସହାବସ୍ଥାନ ମାଧ୍ୟମରେ ଏହି ସୀମା ବିବାଦକୁ ନିପଟେଇବା ପାଇଁ ଭାରତ ଯଥାସମ୍ଭବ ପ୍ରୟାସ କରୁଛି। ତେଣୁ ଉଭୟ ପଦକ୍ଷେପରେ ଭାରତ କିନ୍ତୁ ନିଜକୁ ମଜବୁତ କରିବା ପାଇଁ ଏବେ ଯେଉଁ ବିଶେଷ ପରୀକ୍ଷଣ କରିଛି, ତାହା ହେଲା ଅଗ୍ନି 5 ମିସାଇଲ। ଅଗ୍ନି 5 ମିସାଇଲ ଏକ ଏମିତି ଗୁରୁତ୍ୱପୂର୍ଣ୍ଣ ମିସାଇଲ, ଯାହାକି ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଏକ ମଜବୁତ ଆସନ ପ୍ରତିଷ୍ଠିତ କରିବା ପାଇଁ ଉତ୍ସାହ ଯୋଗାଇଛି। ଅଗ୍ନି ମିସାଇଲକୁ କାଉଣ୍ଟର କରିବା ପାଇଁ ଚୀନ ଏକ ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମକୁ ଲଞ୍ଚ କରିବାର ସୂଚନା ମଧ୍ୟ ଦେଇଛି। ଅବଶ୍ୟ ଏହା ଅଗ୍ନି ମିସାଇଲ ପାଇଁ ନା ଭାରତର ମିସାଇଲକୁ କାଉଣ୍ଟର କରିବା ପାଇଁ ଚୀନ ତରଫରୁ ଏଭଳି କୌଣସି ଖବର ମିଳିଛି, ତାହା ଜାଣିବାକୁ ବାକି ରହିଛି। କିନ୍ତୁ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ କହିବା ଅନୁଯାୟୀ, ଚୀନ ଏବେ ଏମିତି ମିସାଇଲ ଡିଫେନ୍ସ ସିଷ୍ଟମକୁ ପ୍ରସ୍ତୁତ କରିସାରିଛି, ଏହା ଯେକୌଣସି ଶତ୍ରୁ ଦେଶର ମିସାଇଲକୁ ଟାର୍ଗେଟକୁ ହିଟ୍ କରିବା ପୂର୍ବରୁ ନଷ୍ଟ କରିଦେବ। ତେଣୁ ଏ ଦିଗରେ ବିଶେଷ କିଛି ଯତ୍ନବାନ ହେବାର ସୂଚନା ମିଳିବାର ପ୍ରୟାସ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଥିଲେ ମଧ୍ୟ ଭାରତ କିନ୍ତୁ ଏ ଦିଗରେ ସତର୍କ ନଜର ରଖି। ଏଥିପୂର୍ବରୁ ରାଫେଲର ଯଦି ଉଦାହରଣ ଦିଆଯାଏ, ତାହେଲେ ରାଫେଲକୁ କାଉଣ୍ଟର କରିବା ପାଇଁ ଚୀନ J-17କୁ ଅପଗ୍ରେଡେଡ୍ କରିବା ପାଇଁ ଚାହୁଁଥିଲା। ଏବେ ପୁଣି ଥରେ ଏକ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମକୁ ଲଞ୍ଚ କରିବାର ସୂଚନା ଦେଇଛି ଗ୍ଲୋବାଲ ଟାଇମ୍ସ। କିନ୍ତୁ ଏହା ଅଗ୍ନି 5ର କାଉଣ୍ଟର ବୋଲି କୁହାଯାଉଛି। ଅଗ୍ନି 5 ଭାରତର ଏକ ଦମଦାର ମିସାଇଲ ବୋଲି କହିଲେ ଅତ୍ୟନ୍ତ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହାର କ୍ଷମତା ପ୍ରାୟ 5000 କିଲୋମିଟର ପର୍ଯ୍ୟନ୍ତ। ଶବ୍ଦର ଗତିଠୁ ଏହା ପ୍ରାୟ 24 ଗୁଣ ଅଧିକ ସ୍ପିଡରେ ଗତି କରିପାରିବ। ଏଥିରେ ଅନେକ ପ୍ରକାରର ହତିଆର, ଏପରିକି 1.5 ଟନ୍ ପର୍ଯ୍ୟନ୍ତ ପରମାଣୁ ବୋମା ଏହି ମିସାଇଲ ସାଙ୍ଗରେ ନେଇଯାଇପାରିବ। ତେଣୁ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହା ଦେଶର ଯେକୌଣସି ସ୍ଥାନରେ ନିୟୋଜିତ କରାଯିବ ଏବଂ ଏହାର ଟାର୍ଗେଟରେ ଯଦି ଏହାକୁ ସୀମାରେ ରଖିଦିଆଗଲା, ତାହେଲେ ଏହାର ଟାର୍ଗେଟରେ ସମଗ୍ର ଚୀନ ମଧ୍ୟ ଚାଲି ଆସିବାର ସମ୍ଭାବନା ରହିଛି। କେନଷ୍ଟାର ଇଞ୍ଜିନକୁ ଏଠାରେ ଯେଉଁ ନିୟୋଜନ କରାଯାଇଛି, ଏହାର ଟ୍ରାନ୍ସପୋର୍ଟେସନରେ ବା ଗମନାଗମନରେ ବା ଏହାକୁ ନେବାରେ ନିୟୋଜିତ କରିବା ପାଇଁ ସେଭଳି ବିଶେଷ କିଛି ଅସୁବିଧା ହେବ ନାହିଁ। ଅର୍ଥାତ୍ ଏହା ଏକ ହାଲୁକା ବାଲିଷ୍ଟିକ୍ ମିସାଇଲ। ତେଣୁ ଏ ଦିଗରେ ଚୀନ ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ଖାସ କରି ଯଦି ଟୁ ଫ୍ରଣ୍ଟିୟର ଲଢ଼ାଇ ହୁଏ ବା ପାକିସ୍ତାନ ଚୀନ ମିଳିତ ଭାବରେ ଯଦି ଭାରତକୁ କୌଣସି ପ୍ରକାର ଆକ୍ରମଣର ଯୋଜନା କରନ୍ତି, ତାହେଲେ ଏଇଭଳି ମିସାଇଲ ମାନେ ହିଁ ଅତ୍ୟନ୍ତ ମାତ୍ରାରେ ପାକିସ୍ତାନ ଏବଂ ଚୀନରେ ଯେଉଁ ଭୟଙ୍କର ମାତ୍ରାରେ ଆଘାତ ପ୍ରାପ୍ତ କରିବେ, ଯେଉଁ ବା ଭୟଙ୍କର ଆକ୍ରମଣ କରିବେ, ତାହା ଏମାନଙ୍କର କଳ୍ପନାତୀତ ହୋଇ ରହିବ। ତେଣୁ ଏ ଦିଗରେ ଭାରତ ବିଶେଷ ଭାବରେ ଖାସ କରି ଏଭଳି ମିସାଇଲକୁ ପରୀକ୍ଷଣ କରି ଅତ୍ୟନ୍ତ ପକ୍ଷରେ ଚୀନ ଏବଂ ପାକିସ୍ତାନ ଭିତରେ ଏକ ହୃତ୍ କମ୍ପନ ସୃଷ୍ଟି କରିବାରେ ସଫଳ ହୋଇଛି। ଏବଂ ଗ୍ଲୋବାଲ ମିଡ଼ିଆର ଏହି ଖବର ହିଁ, ଯାହାକି ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମକୁ ଚୀନ ଲଞ୍ଚ କରିଛି ବୋଲି ଖବର ଦେବା ହିଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶ, ଯାହାକି ଅଗ୍ନି 5 ମିସାଇଲ ପାଇଁ ଚୀନ ଚିନ୍ତିତ ବୋଲି ଧରାଯାଏ।
ଗ୍ରହାଧୀନ ଜଗତ୍ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।